ରଖିଛି ସ୍ପେଶିଆଲ ରେସିପି, ତା ନାଁ ହେଉଛି ଚିକେନ କୋରମା। ମୁଁ ଗୋଟେ ନୂଆ ଷ୍ଟ୍ରଗଲର, ମୁଁ ନୂଆ ୟୁଟ୍ୟୁବର, ତ ମୁଁ ନୂଆ ଫିଲ୍ଡକୁ ଆସିଛି, ତ ଆପଣମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନଘରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିଯାଇଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ହେଲ୍ଥ ଟିପ୍ସ ବିଷୟରେ କହିବି ଆଉ କିଛି କିଚେନ୍ ଟିପ୍ସ ବିଷୟରେ କହିବି। ଆଉ ଗୋଟେ ରଖିଛି ସ୍ପେଶିଆଲ ରେସିପି, ତା ନାଁ ହେଉଛି ଚିକେନ କୋରମା। ତ ଆପଣମାନଙ୍କୁ ସେଇଟା ବନେଇକି ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ଆପଣମାନଙ୍କୁ ହେଲ୍ଥ ଟିପ୍ସ ଦେଇଥିଲି ତୁଳସୀ ପତ୍ର ବିଷୟରେ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଥିବେ, ନୂଆ ଦେଖୁଥିବେ, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେବି, ଆପଣ ଦେଖିନେବେ। ଆଜିର ହେଲ୍ଥ ଟିପ୍ସ ହେଉଛି ବାଳ ଝଡ଼ିବା କେମିତି ରୋକିପାରିବା ଘରୋଇ ଉପଚାରରେ। ଯେମିତିକି ପିଆଜ ରସକୁ ଆପଣ ଶିରରେ ଲଗାଇବେ, ସବୁ ଶିରରେ ଲଗେଇଲେ, ଲଗେଇକି କିଛି ସମୟ ରଖିଦେବେ, ତାପରେ ଧୋଇବେ, ଦେଖିବେ ତାର ଉପଚାର ମିଳିପାରିବ। ଦ୍ୱିତୀୟରେ ହେଉଛି ଆପଣମାନେ ଲେମ୍ବୁ ରସ ଅଁଳାକୁ ବାଟିକି ଲଗେଇଲେ ଶିରରେ ବି ତାର ବି ଉପଚାର ମିଳିପାରିବ। ଯେମିତି ମନ୍ଦାର ପତ୍ର ରସ, କିଛି ଅଁଳା ଆଉ କିଛି ଲେମ୍ବୁ ରସ କି ମିଶେଇକି ମିକ୍ସ କରିକି ତାକୁ ବି ଶିର ଲଗେଇଲେ ତାର ଉପଚାର ମିଳିପାରିବ। ଆପଣଙ୍କୁ ତିନିଟା ଉପଚାର କହିଲି, ଏଇଟା ଘରେ ଟ୍ରାଏ କରନ୍ତୁ, ବହୁତ ଫରକ ପଡ଼ିବ ଆଉ ବାଳ ଝଡ଼ିବା ଯେଉଁ ବେଶୀ ମାତ୍ରାରେ ଝଡ଼ୁଥିବ ତାର ପରିମାଣ କମିବ। ତ ଇଏ ଥିଲା ମୋର ହେଲ୍ଥ ଟିପ୍ସ। ଫ୍ରେଣ୍ଡସ୍, ଏବେ ବନେଇବା ଚିକେନ କୋରମା। ଚିକେନ କୋରମା ପାଇଁ କ'ଣ କ'ଣ ଦରକାର ମୁଁ ଆଗତୁରା କହିଦେଉଛି। ମୁଁ ଅଲରେଡ଼ି ଚିକେନକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ପିଆଜକୁ ଭୁନି ଦେଇଛି, ପିଆଜକୁ ଭୁନି ସାରିଲା ତେଲରେ ଭୁନି ଦେଇଛି। ତାପରେ ଶୁଖା ନଡ଼ିଆ ଆଉ ଦହି ପକେଇକି ତାର ପେଷ୍ଟ ତିଆରି କରିଦେଇଛି। ଆଉ ଏଇଠି ହେଉଛି ମୋର ଅଦା ରସୁଣ ଧନିଆ ପେଷ୍ଟ। ଆପଣ ଚାହିଁଲେ ଧନିଆ ପାଉଡ଼ର ବି ୟୁଜ୍ କରିବେ। ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା ଆଉ ଲଙ୍କାଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ମୋର ପ୍ୟାନ୍ ଗରମ ହେଇଯାଇଛି, ସେଇଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଇଥିରେ ଆମେ କିଛି ଗରମ ମସଲା, ଗୋଟା ଗରମ ମସଲା ଦେଇଦେବା, ଯେମିତି ଗୋଲମରିଚ, ଲବଙ୍ଗ, ଗୋଟେ ଡାଲଚିନି। ଆପଣଙ୍କ ପାଖରେ ଯଦି ଗୁଜୁରାତି ଥିବ ଗୁଜୁରାତି ପକାଇ ପାରିବେ, ମୋ ପାଖରେ ନାହିଁ। ତ ଏତିକି ପ୍ରଥମେ ତାକୁ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲା ପରେ ସେଇଥିରେ ଆମେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା ଆମେ ଅଲରେଡ଼ି ଚିକେନରେ ମ୍ୟାରିନେଟ୍ କରିକି ରଖିଛେ। ତ କିଛି ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସେଇଥିରେ ଆମେ ଆଗରୁ ବାଟିଥିବା ଅଦା ରସୁଣ ଧନିଆ ପେଷ୍ଟ ଦେଇଦେବା। ଦେଇକି ସେଟା କଷିବା। ତାପରେ କଷି ହେଲାଣି, ତ ସେଇଥିରେ ଏବେ ଆମେ ଯେଉଁ ଆଗରୁ ଭାଜିଥିବା ପିଆଜ, ଶୁଖା ନଡ଼ିଆ, ଦହିର ପେଷ୍ଟ ଯେଉଁ, ସେଇଟା ଏବେ ଆମେ ଦେଇଦେବା। କଷିଦେବା। ଆପଣ ପାଖରେ ଯଦି ଶୁଖା ନଡ଼ିଆ ଥିବ, ନଥିବ ଯଦି ବି ଖାଲି ଭଜା ପିଆଜ ଆଉ ଦହିର ପେଷ୍ଟ ବି ଦେଇକି ଏମିତି କଷିପାରିବେ। ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ଭଲ ଭାବରେ କଷିଗଲାଣି, ଦେଖିପାରୁଥିବେ ତେଲ ଉପରକୁ ଆସିଗଲାଣି। ତ ଆମ ମସଲାଟା ଭଲ ଭାବରେ କଷିଗଲାଣି। ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ ହଳଦୀ, ଲୁଣ ଆଉ ଚିକେନ ମସଲା ଦେଇକି, ଲଙ୍କାଗୁଣ୍ଡ ଦେଇକି, ସେଇଟା ଏବେ ଆମେ ଦେଇଦେବା। ସବୁ ଯାକ ମିକ୍ସ କରିଦେବା। ସେଇଥିରେ ମୁଁ ଆଗରୁ ମ୍ୟାରିନେଟ୍ ପରେ ଲୁଣ ପକାଇଥିଲି, ଏବେ ଖାଲି ଅଳ୍ପ ଟିକେ ଲୁଣ ଦେଇଦେବି। ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆମେ 10 ମିନିଟ୍ସ ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ସିମ୍ କରିଦେବା। 10 ମିନିଟ୍ସ ମଝିରେ ଟିକେ ଚେକ୍ କରିଦେବା ଆମର ଚିକେନଟା ପୋଡ଼ିଲା କି ନ ପୋଡ଼ିଲା। ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ମୋର ଏଇଟା ନନଷ୍ଟିକ୍ କଡ଼େଇରେ କରୁଛି, ସେଥିପାଇଁ ଚିକେନ୍ ତ କେବେ ଲାଗିବନି। ଯଦି ସାଧାରଣ କଡ଼େଇରେ କରୁଥିବେ ତ ମଝିରେ ଟିକେ ଚେକ୍ କରିବେ। ତ ଏଇଥିରେ ନା ମୁଁ ଅଳ୍ପ ଟିକେ ପାଣି ଦେଇଦେବି ଏବେ। ବେଶୀ ଦେବାନି, ଆମେ ଶୁଖା ଶୁଖା ବନେଇବା। ତ ଅଳ୍ପ ପାଣି ଦେଇକି ତାକୁ ପୁଣି ଥରେ ମିକ୍ସ କରିକି ତାକୁ ଛାଡ଼ିଦେବି। ଚାଲନ୍ତୁ ଦେଖିନେବା ଏବେ। ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ପରଫେକ୍ଟ ବନିଛି। ପୁରା ଶୁଖା ଶୁଖା ବନେଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ କୋରମା। ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟି। ଦେଖନ୍ତୁ, ଆଉ ଘରେ ଏଇଟା ନିଶ୍ଚୟ ବନାନ୍ତୁ। ଫ୍ରେଣ୍ଡସ୍, ଆଜିର କିଚେନ୍ ଟିପ୍ସ ହେଉଛି, ଆମେ ଯେତେବେଳେ ବଜାର ଯାଉ, ଆମେ ଧନିଆ ପତ୍ର ଆଣିକି ଘରକୁ ଆସୁ। ଯେତେବେଳେ ଆଣିଲା ପରେ ତାକୁ କ'ଣ କରିବେ? ପ୍ରଥମେ ପାଣିରେ ଧୋଇଦେବେ। ତାପରେ ତା ତଳର ଡେମ୍ଫ କାଟି ଦେଇକି ତାକୁ କ'ଣ କରିବେ? ଟିକେ ଶୁଖେଇଦେବେ। ଯେତେବେଳେ ଡ୍ରାଏ ହେଇଯିବ, ଯେତେବେଳେ ଶୁଖିଯିବ ସବୁ ପାଣି, ସେଇଟା କ'ଣ କରିବେ? ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆଣିକି ତା ତଳେ ଟିସ୍ୟୁ ପେପର୍ ରଖିକି, ତାପରେ ଧନିଆ ପତ୍ର ରଖିକି, ତା ଉପରେ କଭର୍ ଟିସ୍ୟୁ ପେପର୍ କରିକି ଏୟାର କଣ୍ଟେନର ଡବାରେ ଫ୍ରିଜ୍ରେ ରଖିଦେବେ। ଷ୍ଟୋର୍ କରି କମ୍ ସେ କମ୍ 8-10 ଡେଜ୍ ଆରାମସେ ପଳେଇବ। ତ ଆପଣଙ୍କ ପାଖରେ ଯଦି ଟିସ୍ୟୁ ପେପର୍ ନାହିଁ, ଆପଣ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଇ ପେପର୍ ବି, ପୁରୁଣା ପେପର୍ ଆପଣ ବି ଚାହିଁଲେ ୟୁଜ୍ କରିପାରିବେ। ଆଉ କଞ୍ଚା ଲଙ୍କାକୁ ବି ସେମିତି ଧୋଇକି ତାର ତଳ ଡେମ୍ଫଟା ବି କାଢ଼ି ଦେଇକି ଆପଣ ସେମିତି ଷ୍ଟୋର୍ କରି ରଖିଲେ ବି ଆରାମସେ 8-10 ଡେଜ୍ ଆରାମସେ ପଳେଇବ। ଇଏ ଥିଲା ମୋର ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଆମର ଯେତେବେଳେ ମସଲା ଭରି କରିକି ଆମେ ଯେତେବେଳେ ଡବାରେ ସବୁ ଷ୍ଟୋର୍ କରିକି ରଖୁଛେ, ଆମେ ଯେତେବେଳେ ୟୁଜ୍ କଲା ପରେ, ଆମେ ଥରେ ଦୁଇ ଥର ୟୁଜ୍ କଲା ପରେ ଏଇଟା ପୁରା ଚିପଚିପାଟ ହେଇଯାଏ ନା? ତ ସେଇଥିରେ ଆପଣ କ'ଣ କରିବେ? ଟିକେ ଲୁଣ ମିକ୍ସ କରିକି ରଖିଦେଲେ ଦେଖିବ ପୁରା ପାଉଡ଼ର ବଢ଼ିଆ ଆରାମସେ ଡ୍ରାଏ ରହିବ, ବହୁତ ବଢ଼ିଆରେ ପୁରା ପାଉଡ଼ର ହେଇକି ରହିବ। ମୁଁ ଏଇଠି ଲୁଣ ୟୁଜ୍ କରିଛି। ଥାର୍ଡ଼ ଟିପ୍ସ ହେଉଛି ମୋର, ଯେତେବେଳେ ଚାୟ ପତିକୁ ଅଧିକ ଦିନ ଷ୍ଟୋର୍ କରିବାକୁ ହେଲେ ସେଇଥିରେ ଗୁଜୁରାତିକୁ ଛେଚିକି ତା ଭିତରେ ଆପଣ ଯେତେବେଳେ ପକାଇଦେବେ ନା, ତା ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ଷ୍ଟୋର୍ ହେଇକି ବହୁତ ଦିନ ରହିବ ଆଉ ଚା ବନେଇଲେ ତା ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆଜି ଯେଉଁ ଆପଣମାନଙ୍କୁ ହେଲ୍ଥ ଟିପ୍ସ ବିଷୟରେ କହିଲି, ଯେମିତି ହେୟାର ଝଡ଼ିବାର କିଛି ଉପଚାର କହିଲି, ଘରୋଇ ନୁସ୍କା, ସେଇଟା ଘରେ ନିଜେ ଆପଣ ଟ୍ରାଏ କରନ୍ତୁ। ଆପଣ ବେଟର୍ ଜାଣିପାରିବେ କି କେଶ ଝଡ଼ିବା ସମସ୍ୟା ମାନେ ପୁରା ନହେଲେ ବି ଟିକେ କମିବ। ଆଉ ମୁଁ ଏଇଟା ଘରେ ବହୁତ ଥର ଟ୍ରାଏ କରିଛି। ଆଉ ମୁଁ ଯେଉଁ ଚିକେନ କୋରମା ଦେଖିଲି, ବହୁତ ଟେଷ୍ଟି, ବହୁତ ୟମି। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଇଟା ବହୁତ ଥର ମୁଁ ଘରେ କରିଛି। ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ସେଇଟା ମୋ ଘରେ ନିଜେ ଟ୍ରାଏ କରୁଛି। ସେ ଟ୍ରାଏ କରିଥିବାରୁ ଯେଉଁ ଯେଉଁ ଜିନିଷ ଭଲ ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଯଦି ଏମିତି କିଛି ରେସିପି ଅଛି, ତ ମୋର ଇନଷ୍ଟାଗ୍ରାମରେ ମୋତେ ଦିଅନ୍ତୁ, ମେସେଜ୍ କରନ୍ତୁ, ଏମିତି ରେସିପି ସେୟାର କରନ୍ତୁ। ମୁଁ ଆପଣଙ୍କ ରେସିପି ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ସେଇଟା ବନେଇକି ଦେଖେଇବି ଆଉ ଆପଣଙ୍କ ନାଁ ଆଉ ଫଟୋ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି କହୁନି, ଏଇଠି ରହିଲି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତି। ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲକୁ ବହୁତ ଦରକାର। ଆଉ ମୁଁ ଗୋଟେ ନୂଆ ଷ୍ଟ୍ରଗଲର୍, ମୁଁ ନୂଆ ୟୁଟ୍ୟୁବର୍, ତ ନୂଆ ଫିଲ୍ଡକୁ ଆସିଛି, ତ ଆପଣମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ତ ମୁଁ ଚାହୁଁଛି, ମୁଁ ବହୁତ ଆଗକୁ ଆଗକୁ ବଢ଼ିବାକୁ ଚାହୁଁଛି। ମୋର ଆଶା ସ୍ୱପ୍ନ ଅଛି ଆଉ ମୁଁ ଦିନେ ଦିନେ ଜାଣିଛି ଯେ କି ମୁଁ ସେ ଆଶା ସ୍ୱପ୍ନ ପୂର୍ଣ୍ଣ ହେବ, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲକୁ ରହିବା ଦରକାର। ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରହିଲି, bye, good night, bye bye.